କମ୍ପାନୀରେ ଚାକିରି କରାଇବାକୁ କହି ଠକେଇ। ଗାଁ ଗାଁ ବୁଲି ଲୋକଙ୍କ ଠାରୁ ଟଙ୍କା ଠକିବା ପରେ ଆଉ ଧରାଛୁଆଁ ଦେଉନଥିଲେ। ହେଲେ ଆଜି ଗାଁର ଆଉ ଜଣେ ମହିଳାଙ୍କ ଠାରୁ ଟଙ୍କା ନେବାକୁ ଆସିଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଘଟଣା ମୟୂରଭଞ୍ଜ କପ୍ତିପଦା ଛୁଇଁପୋଷି ଗାଁର। ସମ୍ପୃକ୍ତ ଯୁବକ ଏଗ୍ରୋ ଫାର୍ମା କମ୍ପାନୀରେ ଚାକିରି କରାଇଦେବାକୁ କହି ଗାଁର ମହିଳାମାନଙ୍କ ଠାରୁ 2ରୁ 5 ହଜାର ପର୍ଯ୍ୟନ୍ତ ନେଇଥିଲେ। ହେଲେ 4 ମାସ ହେଲା ଧରାଛୁଆଁ ଦେଉନଥିଲେ। ଆଜି ପୁଣି ଠକେଇ ପାଇଁ ଉଦ୍ୟମ କରିବା ବେଳେ ଗାଁ ଲୋକ ଘେରିଯାଇ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଠକ ଯୁବକଙ୍କୁ ଉଦ୍ଧାର କରିଛି।
ସେ କହିଲେ ଯେ ଘରେ ଘରେ ବୁଲି ତାମାନେ ସର୍ଭେ କରିବ, ସେ ଗୋଟେ ପଞ୍ଚାୟତରେ ମାର୍ଟ ଖୋଲିବେ, ଆଉ ମାର୍ଟର ଚାଷୀମାନଙ୍କ ପାଇଁ ଯେତିକି ଆମର ଯେଉଁ ସାର, ବିହନ ଆଉ କୁକୁଡ଼ା ଖାଦ୍ୟ, ଗୋ ଖାଦ୍ୟ ଆଉ କୃଷି ଯନ୍ତ୍ରପାତି ବି ସେ ତାମାନେ ଯୋଗାଇ ଦେବେ। ସେ ତ ଆମଠୁ ପଇସା ନେଲେଣି, 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ କାମ ନାହିଁ। ଆଜି ଆସିଥିଲେ ଆଉ ଜଣଙ୍କ ପାଖରୁ ପଇସା ନେବା ପାଇଁ। ସିଏ ଟୋଟାଲ ମିଛ କହୁଛନ୍ତି, କାମ ଟୋଟାଲି ନାହିଁ ତାଙ୍କର କିଛି, ସେ ଖାଲି ପଇସା ନେବା ଫର ରହୁଛନ୍ତି।
ନା, ସରି, ଏଇଟା କେବେ ଅସମ୍ଭବ କଥା। ମା ମାନଙ୍କ ଟେନସନ ଯେହେତୁ 2000 ଟଙ୍କା ଦେଇଛନ୍ତି, ଗାଁ ଗହଳି ଲୋକ ସେମାନେ ଇଣ୍ଟେନ୍ସନାଲି ଯେହେତୁ ଡିଲେ ହେଲା ପୋଷ୍ଟିଂ ପାଇଁ କାମ କରିବା ପାଇଁ, ତ ସେମାନେ ସେମିତି ଇଣ୍ଟେନ୍ସନାଲି ରାଗିକି ସେମାନେ କହୁଛନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କର ଯଦି କାମ ନ କରିବେ, ଆମେ 6 ଜଣଙ୍କର ପଇସା ଆମେ ଫେରସ୍ତ କରିଦେବୁ। କିନ୍ତୁ ଆମେ ମାର୍ଟ ଖୋଲିଛୁ, ମାର୍ଟ କରିବୁ।